What's up guys, welcome to the video. ତ ମୁଁ କାଲି ଗାଁକୁ ଆକ୍ଚୁଆଲି ଆସିଥିଲି। ତ କାଲି ୱାର୍କଆଉଟ୍ ପରେ 80-70 କିଲୋମିଟର ଗାଡ଼ି ଡ୍ରାଇଭ୍ କଲେ ମୁଁ ବିଲକୁଲ ବି ବ୍ଲଗ୍ ବନେଇ ନଥିଲି। ତ ଆଜି ସକାଳୁ ସକାଳୁ ଟାଇମ୍ ମିଳିଲା, ତ ବ୍ଲଗ୍ ବନେଇଥିଲି। ଫାଷ୍ଟ ଅଫ୍ ଅଲ୍ ଆମ ଏଇ ଜାଗାରେ ମୁଁ ବେସିକାଲି ଛିଡ଼ା ହେଇଛି। ଏଇଟା ଆମର ହେଉଛି ଦାନ୍ତ ଘଷିବା ପ୍ଲେସ୍, କାରଣ ଖରା ସକାଳୁ ସକାଳୁ ଏଠି ଖରା ପଡ଼େ, ଆଉ ଖରା ପଡ଼ିଲା ଟାଇମ୍ରେ ଦାନ୍ତ ଘଷିବାର କିଛି ଅଲଗା ମଜା। ଆଉ ଏଇଟା ଆମ ପୋଖରୀ। ଧୀରେ ଧୀରେ ପୋତି ହେଇଗଲାଣି, କିନ୍ତୁ ଆହୁରି ବଡ଼ ଥିଲା। ତାର ଆଉ ଷ୍ଟୋରି କିଛି ଅଛି। ଆମେ ଛୋଟବେଳେ ଏଇଠି ପ୍ରାୟ ଗାଧାଉ, ମଜା ଲାଗେ ବହୁତ। ଏବେ କିନ୍ତୁ ଅସନା ହେଇଗଲାଣି। ଆମେ ଛୋଟବେଳେ ଏଇଠି ଗାଧାଉ। ଯେତେବେଳେ ରଜ ଟାଇମ୍ରେ ଆସୁ, ଆମେ ଆମର ସବୁ ଯେତିକ ଭାଇମାନେ ଅଛନ୍ତି ସବୁ ମିଶିକି ଗାଧାଉ। ଦେନ୍ ଆମର ସାନ ବୋଉ ଯିଏ ସବୁ ପଶିକି ମାଛ ଦରାଣ୍ଡି ଦରାଣ୍ଡି ସବୁ ଏଇ ରୋଡ଼ ଉପରକୁ ପକାନ୍ତି। ଆମେ ସବୁ ବସିଥାଉ ଏଇଠି। ତ ଆମେ ସବୁ ଧରୁ, ବାଲ୍ଟିରେ ପୁରାଉ, ଦେନ୍ ତ ରୋଷେଇ ହୁଏ। ତ ଆମ ପୋଖରୀରେ ଏବେ ବି ମାଛ ଅଛନ୍ତି, ଜଷ୍ଟ ଏବେ ଏବେ ଛଡ଼ା ହେଇଛି। ସେ ଯେଉଁ ଚାରିଟା ଗଛ ଦେଖୁଛନ୍ତି, ତା ମଝିରେ ଗୋଟେ ବିରାଟ ବଡ଼ ଆମ୍ବ ଗଛ ଥିଲା। ସେ ଏବେ କଟା ହେଇଯାଇଛି। ସେ ପୁରା ବିରାଟ ବଡ଼ ଥିଲା, ଆଉ ଏ ତାର ପୁରା ସାଇଡ଼ରେ ଥିଲା। ତ ଆମେ ରଜ ବେଳେ ଏଠି ଦୋଳି ଖେଳୁ। ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଦୋଳି କେତେ ପ୍ରକାରର? ମୁଁ ବାଉଁଶ ଦୋଳି, ଦଉଡ଼ି ଦୋଳି କଥା କହୁନି। ଦୋଳି ଟାଇପ୍ ମାନେ ଆମେ ଦୋଳି ଯେଉଁ ଖେଳୁ ତାର ମାନେ ଟାଇପ୍ କେତେ ପ୍ରକାର, କମେଣ୍ଟ ବକ୍ସରେ କହିଦେବେ। ତ ସେଠି ଶୀତ ଦିନ ବୋଲି କୁକୁଡ଼ାମାନେ ବସି ଉଷୁମ ନେଉଛନ୍ତି, ଦେଖନ୍ତୁ। ଛୁଆମାନେ ଖେଳୁଛନ୍ତି ତାଙ୍କ ମାଆମାନଙ୍କ ସହିତ। ମାଆମାନେ ପୁରା ଉଷୁମ ନେଉଛି, ମାଆଟା ଉଷୁମ ନେଉଛି, ଛୁଆମାନେ ଖେଳୁଛନ୍ତି ତାଙ୍କର ବସି। ଆଉ ଗମ୍ଭୀର ଆଲୋଚନା ବୋଧେ ତାଙ୍କ ଭିତରେ କିଛି ଚାଲିଛି। ତ ଇଏ ଆମର ତିନିଟା ଛେଳି, ଇଏ ଗୋଟେ ଖାଉଛି, ଆଉ ସେଠି ଦୁଇ ଜଣ ବସିଛନ୍ତି। ଇଏ ତାଙ୍କର ମା, ଆଉ ଇଏ ଦୁଇଟା ତାର ଛୁଆ। ଇଏ ଦେଖନ୍ତୁ, ମୋ ପାଖକୁ ପଳେଇ ଆସିଲା। କ'ଣ କରୁଛି ସେ ଅଇଖା ଦେଖୁଛି। କ'ଣ କ'ଣ କିଛି ନାହିଁ। ତ ଏଇ ଯେଉଁ ଛେଳିଟା ହେଲା, ଆ ସହିତ ମୁଁ ଥରେ କବାଡ଼ି କବାଡ଼ି ଖେଳିଦେଲି। ଏ ସେଇ ଦିନଠୁ ମୋତେ ଡରେ। ଏଇ ଯେଉଁ ଚାଳ ଘରଟା ହେଉଛି ଆମର ରୋଷେଇଶାଳା। ଚାଲ ତା ଭିତରେ କ'ଣ ହେଉଛି ଆମେ ଦେଖିବା। ତ ଆମର ପକୁଡ଼ି ଛଣା ହେଉଛି। ଆମର ଚୁଲି, ଏଠି ଜାଳ ଥୁଆ ହେଇଛି। ତ ଏଇଟା ହେଉଛି ଆମର ରୋଡ଼ କହିବାକୁ ଗଲେ। ଏଠି ଆମର ସବୁ ଧାନ ଫାନ ଶୁଖା ହୁଏ। ତ ଏଇଟା ହେଉଛି ଆମର ଛୋଟ ଗାର୍ଡ଼େନ୍ ଭଳିଆ। ଏଠି ଭଣ୍ଡା ଗଛ, ତୁଳସୀ ଗଛ ଆଉ ଗେଣ୍ଡୁ ଗଛ ବି ଲଗା ହେଇଛି, ଦେଖେଇ ଦେଉଛି। ଆଉ ସେଠି ଆମର ଦେଖନ୍ତୁ ଛୋଟ ମନ୍ଦାର ଗଛରେ କଢ଼ ହେଇଛି। ଆଉ ଏଠି ସବୁ ଗେଣ୍ଡୁ ଗଛ ଲାଗିଛି। ଗେଣ୍ଡୁ ଗଛରେ ସବୁ ଫୁଲ ବି ହେଇଛି। ଆଉ ସେଠି ରହିଲା ଝୁଡ଼ଙ୍ଗ, ଜୁମ୍ କରି ଦେଖେଇ ଦେଉଛି। ଏଇଟା ରହିଲା ଝୁଡ଼ଙ୍ଗ। ଆଉ ସବୁ ହେଇଥିଲା, କିନ୍ତୁ ମାଙ୍କଡ଼ ଆସି କାଲି ଆସିକି ଖାଇଦେଲା ସବୁ। ସେ ନଟେଇଥିଲା, ସେ ଟଗର ଗଛରେ ପୁରା ନଟେଇଥିଲା। ଆଉ ସେଇଟା ହେଉଛି ଆମର ଗୁହାଳ ଘର। ତ ସେଇଟା ହେଉଛି ଆମର ଗୁହାଳ ଘର। ତ ଏବେ ଗୁହାଳ ଘର ପାଖକୁ ଯିବା। ତ ଏବେ ଗୁହାଳ ଘର ପାଖକୁ ଯିବା। ତ ଇଏ ରହିଲା ଆମର ଗୁହାଳର ଏଣ୍ଟ୍ରି ବାଟ। ଆଉ ସେଠି ଆମର ଗାଈମାନେ ସବୁ ବନ୍ଧା ହେଇଛନ୍ତି। ଗୋଟେ ଛୋଟ ବାଛୁରୀ, ଆଉ ଆମର ଦୁଇ ତିନିଟା ଗାଈ ଅଛନ୍ତି। ସେ ଦୁଇଟା ବି, ସେ ଯେଉଁ ଲାଷ୍ଟରେ ଦୁଇଟା ଦେଖାଯାଉଛି, ସେ ଛୋଟିଆ ଛୋଟିଆ। ଏଇ ଦୁଇଟା କେବଳ କ୍ଷୀର ଦେଉଛନ୍ତି, ଆଉ ସବୁ ଛୋଟିଆ ଛୋଟିଆ। ତ ଆମର ଖଳା ବି ଦେଖାଉଛି। ତ ଏଇପଟେ ଆମର ଖଳା ଦେଖାଉଛି, ସେପଟେ ଆମର ବାଟ ଅଛି। ତ ଏଇଟା ହେଉଛି ଆମର ଖଳା। ବେସିକାଲି ଯାହା ଛଣ ମଣ ସବୁ ଆସେ ଏଇଠି ସବୁ ରୁହେ ଆମର। ଏବେ ସଫାସୁଫି ଷ୍ଟାର୍ଟ ହେବ, କାରଣ ଧାନ କଟା ହେଲେ ବାଡ଼ିଆ ହେବ ଏଠି। ତ ସେଇ ଯେଉଁ ଘରଟା ଦେଖାହେଉଛି, ସେଇଟା ଆମର ବୋରିଂ ପଏଣ୍ଟ। ଆଉ ସେ ଯେଉଁ ଦୁଇଟା ଆମ୍ବ ଗଛ ଦେଖାହେଉଛି, ସେଇଟା ଆମ ଆମ୍ବ ଗଛ। ଏଇ ଯେଉଁ ପୁରା ଏଇଠୁ ମୁଁ ଯେଉଁଠି ଠିଆ ହେଇଛି, ସେ ଆମ୍ବ ଗଛ ପର୍ଯ୍ୟନ୍ତ ପୁରା ଯେଉଁ ପଡ଼ିଆ ଫାଙ୍କା ଅଛି, ସିଏ କେବଳ ଆମର ବୋରିଂ ଯୋଗୁଁ ଅଛି। କାରଣ ଆମ ବୋରିଂ ଖରାପ ହେଇଯାଇଛି ପାଖାପାଖି 2 ବର୍ଷ ହେବ। ତ ଏଇ ଯେଉଁ ଏରିଆଟାରେ ପୁରା ପନିପରିବା ଚାଷ ହୁଏ। ତ ଏବେ ଏମିତି ପୁରା ଫାଙ୍କା ପଡ଼ିଛି, ଗାଈ ଗୋରୁ ଛେଳି ସବୁ ଚରନ୍ତି। ତ ବୋରିଂ ପାଖକୁ ଯିବା, ବୋରିଂ ପାଖରେ ବି କିଛି କାହାଣୀ ଅଛି। ଆଉ ସେ ସେଠି ଯେଉଁ ଦେଖାହେଉଛି, ସେଇଟା ଆମର ବେଲବଣ। ସେଠିକି ବି ଯିବା ଆମେ।